ଥିଲା, ଏବେ କିନ୍ତୁ ଗଛଲତା ନାହିଁ। ତେଣୁକରି ତମେ ବୃକ୍ଷରୋପଣ କରିବ ସ୍କୁଲରେ, ଯେମିତିକି ଚାରିଆଡ଼େ ଗଛର ସଂରକ୍ଷଣ କରିପାରିବ। ଆମ ସ୍କୁଲ ଯେମିତି ଉନ୍ନତିରୁ ଉନ୍ନତି ହେବ, ସେଥିପ୍ରତି ତମମାନେ ଧ୍ୟାନ ଦେବ ସମସ୍ତେ। ଆଉ ସ୍କୁଲରୁ ବାହାରି ଗଲା ପରେ ତମେ କେବେ କହିବନି କି ଆମେ ଏଠି ପାଠ ପଢୁଥିଲୁ, ହେଲେ ଆମକୁ ସାର୍ ମ୍ୟାଡାମ କଣ ଧ୍ୟାନ ଦଉନଥିଲେ, ସାର୍ ମ୍ୟାଡାମ କଣ ଧ୍ୟାନ ଦଉନାହାନ୍ତି କି ଆମକୁ? ସାର୍ ମ୍ୟାଡାମ କେତେ ଧ୍ୟାନ ଦଉଛନ୍ତି, ସେମାନେ କାହିଁକି ଆମକୁ ଗାଳି ଦଉଛନ୍ତି? ସେମାନେ ଗାଳି ଦଉଛନ୍ତି ପିଲାମାନେ ସମସ୍ତେ ଭଲ ହୁଅନ୍ତୁ ବୋଲିକି। ଯିଏ ଯିଏ ସାର୍ ମ୍ୟାଡାମ ମାନଙ୍କୁ ଅସମ୍ମାନ କରୁଛ, ସେମାନଙ୍କୁ ଦେଖ, ଆଗକୁ ପଢିବା ପରେ କିଛି କୌଣସି କାମରେ ସଫଳ ହେଇପାରିବ ନାହିଁ। ତେଣୁକରି ମୋର ଏତିକି ଅନୁରୋଧ, ତମମାନେ ସାର୍ ମ୍ୟାଡାମ ମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେବ। ସମସ୍ତେ ଭଲସେ ପାଠ ପଢ। ଏବେ ଯେମିତି କି ହେଲା, ଏତେ ଶିକ୍ଷାରେ ଉନ୍ନତି ହେଲା, ସେହିପରି ଆମେ ମଧ୍ୟ ଶିକ୍ଷାରେ ଉନ୍ନତି କରିକି ଚାଲିବା। ଏବେ ଆମେ ଦଶମ ଶ୍ରେଣୀ ବାହାରିବା ପରେ କଲେଜକୁ କାହିଁକି ଯାଉଛୁ? ଯାଉଛୁ କି ଆମେ ଶିକ୍ଷାର ଉନ୍ନତି କରିବା ପାଇଁ। ଏଠି ଯେତିକି ଆମେ ପାଠ ପଢିଛୁ, ତାଠାରୁ ଅଧିକ ପାଠ ପଢିବୁ ଏବଂ ବଡ ମଣିଷ ହେଇ ଗଢିବୁ, ଆମ ଭାରତକୁ ଗଢିବୁ। ତେଣୁକରି ଆମେ ଛାତ୍ରରୁ ଯୁବାବସ୍ଥାକୁ ଯାଉଛୁ। ତେଣୁକରି ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ଭଲ ପାଠ ପଢିବେ।